ହେଲୋ କିଡ଼ଜ ସାଇକ୍ରୀଷ୍ଣା ସ୍କୁଲ ପକ୍ଷରୁ ଅନୁଷ୍ଠିତ ହେଲା କିଡ଼ଜ ବଜାର ଏବଂ ସେମିନାର। ବାଲେଶ୍ୱର ସମ୍ବଲପୁର ବାଲିଆସ୍ଥିତ ହେଲୋ କିଡ଼ଜ ସାଇକ୍ରୀଷ୍ଣା ସ୍କୁଲ ପକ୍ଷରୁ ଏକ ଅଭିନବ ପ୍ରୟାସ ଜରିଆରେ ଅନୁଷ୍ଠିତ ହୋଇଯାଇଛି କିଡ଼ଜ ବଜାର। ଏହାର ମୁଖ୍ୟ ଉଦ୍ଦେଶ୍ୟ 3 ବର୍ଷରୁ 7 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବଜାରରେ ମିଳୁଥିବା ପନିପରିବା, ଫଳ, ଫୁଲ, ମିଷ୍ଟାନ୍ନ ଓ ବିଭିନ୍ନ ସାମଗ୍ରୀ ସହ ପରିଚିତ କରିବା ସହିତ ନିଜେ ଜଣେ ଦୋକାନର ମାଲିକ ହୋଇ ଉକ୍ତ ସାମଗ୍ରୀକୁ କିପରି ବିକ୍ରି କରିବେ, ନିଜ ବାପା ମାଙ୍କ ସହ ବଜାର ଗଲେ ସେଗୁଡ଼ିକୁ ଠିକ୍ ଭାବେ ଚିହ୍ନି ପାରିବେ ଏବଂ ସାମଗ୍ରୀ ଗୁଡ଼ିକୁ କିଣିବାରେ ନିଜକୁ ସାମିଲ କରିପାରିବେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଟ୍ରାଫିକ ଥାନା ଅଧିକାରିଣୀ ପ୍ରେମ ପ୍ରଜ୍ଞା ମହାନ୍ତି, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ବରେଣ୍ୟ ଅତିଥି ଭାବେ ଶାନ୍ତନୁ ପଟ୍ଟନାୟକ, ସୁରେଶ ଦାସ ପ୍ରମୁଖ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଯଶସ୍ୱିନୀ ଦାସ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ନିହାରିକା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ମଧୁଛନ୍ଦା ମହାପାତ୍ର, ରଶ୍ମିରେଖା ବେହେରା, ଆରତୀ ପ୍ରଧାନ, ସନ୍ଧ୍ୟାବତୀ ବେହେରା, ସୀମାରାଣୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
Jitendra Kumar Das, Director of Hello Kids Sai Krishna School. ଏଟା 3 ବର୍ଷରୁ 7 ବର୍ଷ ପିଲା ୟା ଭିତରେ ଭାଗ ନେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ପିଲାମାନଙ୍କୁ ଭିଜୁଆଲାଇଜେସନ୍ କରିବା। ବାପା ମାଆଙ୍କ ସାଙ୍ଗରେ ସେମାନେ ଯାଉଛନ୍ତି, କିନ୍ତୁ ସେ ଜିନିଷକୁ ସେତିକି ସେମାନଙ୍କର ରହୁନାହିଁ ଯେ ବାପା ମା କିଣୁଛନ୍ତି, ତାଙ୍କର ସେଟା ରହୁନାହିଁ। କିନ୍ତୁ ଇଏ ନିଜେ ସପ୍ର ମାଲିକ ହେଇ, ସପ୍ର ଗୋଟେ ନାଁ ଦେଇ ନିଜେ ସେ ବିକିବେ ଆଉ ଆମର ଗ୍ରାହକମାନେ କିଣିବେ, ତେଣୁ ଯେଉଁଟାକି ତାଙ୍କୁ ବହୁତ ଉତ୍କୃଷ୍ଟ ହେବ ଏବଂ ସେ ଜାଣିପାରିବେ ଯେ ଏଇ ଫଳଟି କ'ଣ, ଏଇ ପରିବାଟି କ'ଣ, ଏଇ ଜିନିଷ ଜାଣି ନିହାତି ଗୋଟେ ଜିନିଷକୁ ଆପଣ ଯେମିତି ମୋବାଇଲ ଫୋନରେ ଗୋଟେ ୟୁଟ୍ୟୁବରେ ଦେଖିଲା ପରେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, କାହିଁକିନା ସେଟା ଭିଜୁଆଲ୍ ହେଉଛି, ଭିଡ଼ିଓ ମାଧ୍ୟମରେ ଚାଲୁଛି। ଇଏ ସେଇ ଟାଇପ୍ର ପ୍ରାକ୍ଟିକାଲ ଭିଜୁଆଲାଇଜେସନ୍। ସେମାନେ ସବୁ ଭେଜିଟେବୁଲକୁ ମାନେ ରିମେମ୍ବର କରିପାରିବେ ବହୁତ ଦିନ ପରେ ବି ପଚାରିଲେ, କାହିଁକିନା ଯେହେତୁ ସେ ଦେଖିଲେ ସେ ଜିନିଷଟାକୁ। କହିବା ଗୋଟେ, ଶୁଣିବା ଆଉ ଦେଖିବା ପ୍ରାକ୍ଟିକାଲ। ଯେତେବେଳେ ସେ ଦେଖିଲେ ଏଇ ସୁଇଟ୍ସ, ଏଇ ଫ୍ଲାୱାର୍ସ, ଏଇ ଭେଜିଟେବୁଲ୍ସ, ଏଇ ଆପଣଙ୍କର କ୍ୟାବେଜ୍ କୁହନ୍ତୁ, କ୍ୟାରେଟ୍ କୁହନ୍ତୁ, ପ୍ରାକ୍ଟିକାଲ ଦେଖିଲା ପରେ ଆଉ ନିଜେ ସପ୍ର ମାଲିକ ଯେତେବେଳେ ବିକିଲେ, ସେତେବେଳେ ତାଙ୍କ ମାଇଣ୍ଡ ରିଫ୍ଲେକ୍ଟ ହେଇଯିବ ଯେ ଏଇ ଜିନିଷଟା ଏଇଆ। ଏଥିସହିତ ଆଉ ଗୋଟେ ଆମେ ତା ସହିତ ଯୋଡ଼ିଛୁ ଯେ ଗୋଟେ ସେମିନାର, ମାନେ ପିଲାମାନଙ୍କର ଉନ୍ନତିର ଭୂମିକାରେ ବାପା ମାଆମାନଙ୍କର ଗୁରୁତ୍ୱ କ'ଣ ଅଛି, ସେ ବିଷୟରେ ବି ଆଜି ଆଲୋଚନା ହେବ, ଯେଉଁଟାକି ସେମାନଙ୍କର ରିଭ୍ୟୁ ବି ଆମେ ବାପା ମାଆଙ୍କର ନେବୁ ଆଉ ଆମର ଯେଉଁମାନେ ଆସିଛନ୍ତି ବରେଣ୍ୟ ଅତିଥିମାନେ, ସେମାନେ ବି ତାଙ୍କର କିଛି ମନ୍ତବ୍ୟ ସବୁ ରଖିବେ।
ମିଠା ଲାଗେ ନା ଏଇଟା?